ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ଆଜି କରିବା ଗୋଟେ ବଢ଼ିଆ ରେମେଡିଜ୍, ଯାହା ଆପଣଙ୍କ ସ୍କିନ୍କୁ ବହୁତ ହି ନରିଶ କରିକି ରଖିବ। ଆପଣଙ୍କ ସ୍କିନ୍ ହେବ ସଫ୍ଟ, ସ୍ମୁଥ୍ ଆଉ ସାଇନି। ବହୁତ ବଢ଼ିଆ ଜିନିଷଟେ। ଆପଣ ଫିଙ୍ଗି ଦେଉଥିବା ଜିନିଷକୁ ଆମେ ଆଜି ଏମିତି ୟୁଟିଲାଇଜ୍ କରିବା। ଆପଣମାନେ ସବୁଦିନ ଚାହିଁଲେ, ବହୁତ ଲୋକ ସବୁଦିନ ଆକୁ ୟୁଜ୍ କରିପାରିବେ। ତ ଯେଉଁମାନଙ୍କର ଫେସ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ସେମାନେ ଆଜିର ରେମେଡିଜ୍ ନିହାତି ଭାବେ କରନ୍ତୁ। ଆପଣଙ୍କ ବ୍ରଣ ଦାଗ ହଉ, ଚିହ୍ନ ହଉ, ଯଦି କଳା ଦାଗ ରହିଯାଇଛି, ଆଖି ତଳ କଳା ଅଛି, ସବୁ କିଛି ପ୍ରୋବ୍ଲେମକୁ ବଢ଼ିଆ ଭାବରେ ସଲ୍ଭ କରିବ। ତ ବେଶୀ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ବହୁତ ବଢ଼ିଆ ଗୋଟେ ଦମଦାର ଭିଡ଼ିଓ। ଅଲରେଡ଼ି ମୁଁ ୟାର ଗୋଟେ ବହୁତ ସୁନ୍ଦର ରେମେଡିଜ୍ ବହୁତ ଆଗରୁ ଛାଡ଼ିଥିଲି। ତ ଆଜି ଯେହେତୁ ମୁଁ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଆପଣଙ୍କୁ ଆଉ ମୋ ଚ୍ୟାନେଲକୁ ସର୍ଚ୍ଚ କରିବାକୁ ପଡ଼ିବନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତ ଦେଖିପାରୁଥିବେ, ଏଠି ମୁଁ ନେଇଛି ଅରୁଆ ପେଜ। ତ ପେଜରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ନିହାତି ଭାବେ ଦେଖନ୍ତୁ। ପେଜରେ ଏମିତି କିଛି ଗୁଣ ଅଛି ଯାହା ଆପଣଙ୍କ ସ୍କିନ୍କୁ ବହୁତ ହି ବଢ଼ିଆ ଭାବରେ ଲାଇଟ୍ କରେ। ଲାଇଟ୍ କରେ ମାନେ ସ୍କିନ୍ ଟୋନ୍ ବଢ଼ାଏ। ତା ସହିତ ଆପଣଙ୍କ ସ୍କିନ୍ରେ ଥିବା ଛୋଟ ଛୋଟ ଯେକୌଣସି ଅସୁବିଧା, ପ୍ରୋବ୍ଲେମ୍ ଥିବ, ଆକ୍ନେର ଦାଗ ରହିଯାଇଛି, ପିଗମେଣ୍ଟେସନ୍ ଆରମ୍ଭ ହେଉଛି, ସବୁକୁ ବଢ଼ିଆ ଭାବରେ କ୍ୟୁର୍ କରିବ। ତା ସହିତ ଆଖି ତଳ କଳା ବି ଭଲ କରେ। ତ ପେଜ ଖାଲି ନେବାନି, ପେଜ ସହିତ ଆମେ ଏମିତି କିଛି ଜିନିଷ ଆଡ଼୍ କରିବା ଯୋଉଟାକି ଆମ ସ୍କିନ୍ ପାଇଁ ବି ବହୁତ ଭଲ ଆଉ କୌଣସି ଇରିଟେସନ୍ ବି ଆସିବନି। ତ ଏମିତି ବି ପେଜ ଆପଣଙ୍କ ସ୍କିନ୍ରେ କୌଣସି ଇରିଟେସନ୍ ଦେବନି, କାରଣ ସେ ଜିନିଷ ହେଉଛି ଖାଦ୍ୟ ଜିନିଷ ଗୋଟେ, ତାକୁ ଆମେ ଖାଉଛେ। ତ ଖାଇବା ସହିତ ଯଦି ସେ ଜିନିଷକୁ ଆମେ ଫେସ୍ରେ ବି ଲଗାଉଛେ, ତାହେଲେ ବହୁତ ବଢ଼ିଆ କାମ ଦେବ। ତ ଦେଖିପାରୁଥିବେ, ମୁଁ ଏଠି ନେଇଯାଇଛି ବେସନ। ଆପଣମାନେ ଜାଣିଛନ୍ତି, ବେସନ ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରେ। ଗୋଟେ ବ୍ଲିଚିଂ ପ୍ରପର୍ଟିଜ୍ ହିସାବରେ ବହୁତ ବଢ଼ିଆ ଭାବେ କାମ କରେ। ତାମାନେ ସ୍କିନ୍କୁ ସେ କ୍ଲିନ୍ କରେ। କ୍ଲିନ୍ ଯଦି ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ଅଛି, ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ଦାଗ ଚିହ୍ନ ରହିଲେ ବି ଭିଜିବୁଲ୍ ମାନେ ରହିବ ହିଁ ନାହିଁ। ଭିଜିବୁଲ୍ ତ ହବନି ହବନି, ରହିବ ହିଁ ନାହିଁ କି ଆରମ୍ଭ ବି ହବନି। ପିଗମେଣ୍ଟେସନଠୁ ଆପଣ ବହୁତ ଦୂରରେ ରହିବେ। ତ ତା ସହିତ ପିଗମେଣ୍ଟେସନ କଥା ଉଠିଛି ମାନେ ଏଜ୍ ଅନୁଯାୟୀ ଯଦି 30 ଆପଣଙ୍କୁ ଏଜ୍ ହେଇଯାଇଛି, 30+ ହେଇଗଲା ମାନେ ଆପଣମାନେ ଆପଣଙ୍କ ସ୍କିନ୍ର ବହୁତ ହି ଜ୍ୟାଦା କେୟାର ନେବାକୁ ପଡ଼େ। ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଏ 30 ଏଜ୍ ପରେ। 30 ପୂର୍ବରୁ ଯାହା ବି ଥାଏ ନା, 30 ପରେ ମାନେ ବହୁତ ଶୀଘ୍ର ଶୀଘ୍ର ସେସବୁ ଜିନିଷ ଗ୍ରୋ କରିଯାଏ। ସେଥିପାଇଁ ଗୋଟେ ଏଜ୍କୁ ଲକ୍ଷ୍ୟ କରିକି ମୁଁ ଏଠି ନେଉଛି, ଦେଖିପାରୁଥିବେ, ମୁଲତାନୀ ମିଟି। ମୁଲତାନୀ ମିଟି ଆପଣଙ୍କ ସ୍କିନ୍ ଟୋନ୍ ବଢ଼ାଏ। ମୁଲତାନୀ ମିଟି ଆପଣଙ୍କର ପିଗମେଣ୍ଟେସନ୍ ଦୂର କରେ, ରିଙ୍କେଲ୍ସ ଦୂର କରେ। ତା ସହିତ ଆପଣଙ୍କ ସ୍କିନ୍କୁ ଯଦି ଏଜେଡ୍ ଲାଗୁଛି, ଆପଣଙ୍କ ସ୍କିନ୍ ବହୁତ ଢିଲା ହେଇଯାଇଛି, ସେଟାକୁ ବି କ୍ୟୁର୍ କରିନିଏ। ତ ଏଠି ଦେଖନ୍ତୁ, ବେସନ ଆଉ ମୁଲତାନୀ ମିଟିର ଗୋଟେ ମୁଁ ମିକ୍ସ ବନେଇଦେଲି। ତା ସହିତ ମୁଁ ଏଠି ଆଡ଼୍ କରିବି ପେଜ, ଯେଉଁଟାକି ଅରୁଆ ଭାତର ପେଜ। ଉଷୁନା ଭାତର ନେବେନି, ଅରୁଆ ପେଜଟା ବହୁତ ଭଲ କାମ ଦିଏ। ତ ୟାକୁ ଏବେ ଆମେ ମିକ୍ସ କରିବା ଅରୁଆ ପେଜ ସହିତ। ଯେତିକି ଆପଣଙ୍କର ଦରକାର ହେବ, କନସିଷ୍ଟେନ୍ସି ଟିକେ ରଖିବେ, ମାନେ ପ୍ୟାକ୍ ଟାଇପ୍ର। ତ ଯେତିକି ଦରକାର ଆପଣମାନେ ସେତିକି ପେଜ ନେଇକି ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିନେବେ। ତ ମିକ୍ସ କରିସାରିକି ୟାକୁ ଟିକେ ଆମେ ସାଇଡ଼ରେ ରଖିବା। ତା ପୂର୍ବରୁ ଆମେ କରିବା ଆମ ଫେସ୍କୁ କ୍ଲିନ୍। ଆପଣ ଏଠି ଚାହିଁଲେ ଦହି ବେସନର ୟୁଜ୍ କରିପାରିବେ, ଖାଲି ବେସନ ସହିତ ପାଣି ମିକ୍ସ କରିକି ବି ଆପଣମାନେ ଫେସ୍କୁ କ୍ଲିନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ମୋ ଫେସ୍କୁ ଭଲସେ କ୍ଲିନ୍ କରିନେଇଛି। ତାପରେ ଏଇ ଯେଉଁ ପ୍ୟାକ୍ଟି ଅଛି, ଏଇଟା ଯଦି ଆପଣମାନେ 5 ମିନିଟ୍ସ ପର୍ଯ୍ୟନ୍ତ ରଖିନେବେ ନା, ସେଟା ପୁରାପୁରି ମାନେ ଦେଖିପାରୁଥିବେ, ଏମିତି ଥିକ୍ ପୁରା ହେଇଯିବ। ତ ଯଦି ଆପଣଙ୍କ ପାଖରେ ପେଜ ଥିବ ଆଉ ଟିକେ, ତ ତାକୁ ବି ମିକ୍ସ କରିପାରିବେ। ଯଦି ପେଜ ଆପଣଙ୍କ ପାଖରେ ନାହିଁ, ରୋଜ୍ ୱାଟର ଟିକେ ବି ଏଥିରେ ମିକ୍ସ କରିପାରିବେ। ଯେମିତି ପ୍ୟାକ୍ଟା ଏମିତି ବନେଇବେ ଯେମିତି ଆପଣ ଲଗେଇ ପାରୁଥିବେ। ତ ଦେଖନ୍ତୁ, ଏଠି ମୋର ପ୍ୟାକ୍ ରେଡ଼ି ହେଇଗଲା। ତ ଖାଲି କ୍ଲିନ୍ କରିକି ଆପଣଙ୍କ ଫେସ୍ଟାକୁ ଏମିତି ଗୋଟେ ମୋଟା ଲେୟାର କରିକି ଫେସ୍ରେ ଲଗେଇ ନେବେ। ୟାକୁ ଆପଣମାନେ ଲଗେଇ ସାରିକିନା 20 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ପୁରା ଏମିତି ଛାଡ଼ି ନେବେ। 20 ମିନିଟ୍ସରେ ଦେଖିବେ, ଇଏ ଟିକେ ମାନେ ଟାଇଟ୍ ହେଇଯାଇଛି ଫେସ୍ରେ। ତାପରେ ଆପଣମାନେ ସର୍କୁଲାର ମୋସନ୍ କରିକି ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଫେସ୍ରେ ଲଗେଇ ନେଲି। ଆଖି ତଳ କଳା ବି ବହୁତ ବଢ଼ିଆ ଭାବରେ ଇଏ ରିମୁଭ୍ କରିନିଏ। ଦେଖନ୍ତୁ, ବର୍ତ୍ତମାନ ଲଗେଇ ନେଲି। ତ ୟାକୁ ଏବେ ଆମେ ଛାଡ଼ିଦେବା 20 ମିନିଟ୍ସ ପର୍ଯ୍ୟନ୍ତ। 20 ମିନିଟ୍ସ ପରେ ସର୍କୁଲାର ମୋସନ୍ କରିକି ନର୍ମାଲ ପାଣିରେ ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ବଢ଼ିଆ ଭାବରେ କ୍ଲିନ୍ କରିକି ପଳେଇ ଆସିଛି। ଧୋଇକି ସର୍କୁଲାର ମୋସନ୍ କରିକି ଧୋଇବେ ବଢ଼ିଆ ଭାବରେ, ଦେଖିବେ ଗ୍ଲୋଟା ବହୁତ ବଢ଼ିଆ ଆସିବ, ସ୍କିନ୍ ପୁରା କ୍ଲିନ୍ ହେଇଯିବ। ଛୋଟ ଛୋଟ ଦାଗ ବି ଆପଣଙ୍କୁ ଭିଜିବୁଲ୍ ହେବ। ଦେଖିପାରୁଥିବେ, ଏଇଠି ଗୋଟେ ଛୋଟିଆ ଦାଗଟେ ମୋର ଅଛି, ତ ସେଇଟା ବି ଭିଜିବୁଲ୍ ହେବ। ତ ତାପରେ କ'ଣ କରିବେ ଆପଣମାନେ? ୟା ପରେ ଯେକୌଣସି ମଇଶ୍ଚରାଇଜର ୟୁଜ୍ କରିପାରିବେ, କିନ୍ତୁ ମୁଁ କିଛି ୟୁଜ୍ କରିବିନି। ମୁଁ ଏଠି ପକେଇ ମାନେ ଲଗେଇବି ରୋଜ୍ ୱାଟରର ଟୋନର। ବାସ୍ ଖାଲି ଟିକେ ସ୍ପ୍ରେ କରିଦେବେ। ତାପରେ ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ। ଯଦି ଟୋନର ନାହିଁ, ତାହେଲେ କେବଳ ରୋଜ୍ ୱାଟର ବି ଆପଣମାନେ ଯଦି ଚାହିଁବେ ସ୍ପ୍ରେ କରିପାରିବେ, ନହେଲେ ଆପଣମାନେ ଏଠି ଅଳ୍ପ ଟିକେ ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ପେଜକୁ ବିଲକୁଲ ବି ଫିଙ୍ଗନ୍ତୁନି, ପେଜକୁ ଏମିତି ହିଁ ଆପ୍ଲାଏ କରନ୍ତୁ। ଦେଖିବେ ସ୍କିନ୍ ଗୋଟେ ବହୁତ ବଢ଼ିଆ ସାଇନ୍, ବହୁତ ବଢ଼ିଆ ଗ୍ଲୋ ଆପଣଙ୍କର ଆସିଯିବ। ୟାକୁ ଆପଣମାନେ ରେଗୁଲାର ବି ୟୁଜ୍ କରିପାରିବେ, 3 ଡେଜ୍କୁ ଥରେ ବି କରିପାରିବେ, ମାସକୁ ଦୁଇଥର ଆପଣମାନେ କରନ୍ତୁ, ମାନେ 15 ଡେଜ୍କୁ ଥରେ। ତଥାପି ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ପାର୍ଲର ଭଳିଆ ଗ୍ଲୋ ଆପଣ ପାଇଯିବେ। ତ ବାସ୍, ତ ଆଜିର ଭିଡ଼ିଓ ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।